ହାଇ ସାଙ୍ଗମାନେ, welcome to my vlog channel। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି। ଥମ୍ବନେଲରୁ ଜାଣିପାରୁଥିବେ କ'ଣ କହିବାକୁ ଚାହୁଁଛି। ସ୍ଥିତି ସେମିତି ଭଲ ନୁହେଁ, ଆଉ କେତେ ଦିନ ଏମିତି ମାନେ ଘରେ ରହିଥାନ୍ତି। ତେଣୁ ବାଧ୍ୟ ହେଇକି ମୁଁ କଟକରୁ ଭୁବନେଶ୍ୱର ପଳେଇ ଆସିଲି। ମୁଁ ତ ନିଜେ କରିପାରୁନି, ଜବ୍ କରିପାରିବିନି, କାରଣ ମୁଁ ଚାଲିପାରୁନି। ମାସ ହେଲାଣି ଘରେ ରହୁଛି। ମୋ ପାଇଁ ମାନେ ସବୁ ଉଠିବା ବସିବା ବହୁତ ପ୍ରୋବ୍ଲେମାଟିକ୍ ହେଉଛି। ତେଣୁ ବାଧ୍ୟ ହେଇକି ମୁଁ ପଳେଇ ଆଇଛି। କିନ୍ତୁ ଘର ପରିସ୍ଥିତି ଭଲ ନଥିବାରୁ ଆଉ ଆମେ ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ ଜବ୍ କରିବ। ତେଣୁ ସେ ପ୍ରାଇଭେଟ୍ ଜବ୍ କରିବେ, ଘରେ ରହିବାକୁ ପଡ଼ିବ ମୋତେ ବାଧ୍ୟ ହେଇକି। ମୁଁ କାହିଁକି ଚାଲିପାରୁନି, କ'ଣ ପାଇଁ ଚାଲିପାରୁନି, ସେଇଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ଭିଡ଼ିଓଟା ଆପଣ ଡେସ୍କ୍ରିପସନ୍ରେ ଦେଖିପାରିବେ। ଯିଏ ହେଲେ ଆମକୁ ଜଣଙ୍କୁ ଜବ୍ କରିବାକୁ ପଡ଼ିବ, କେତେ ଦିନ ଏମିତି ଘରେ ରହିବ? ତେଣୁ ବାଧ୍ୟ ହେଲୁ ଆସିବା ପାଇଁକି। ନ ଆସିଲେ ବି କିଛି ଚଳିବନି। ଏମିତି 7 ମାସ ହେଲାଣି ଟୋଟାଲି ଘରେ ରହି ରହି ଦେନ୍ ବାପା ଚଳେଇବେ। ତେଣୁ ବାଧ୍ୟ ହେଇକି ପଳେଇ ଆସିଲୁ। ତାହେଲେ ଦୁଇ ଜଣ ଭିତରୁ ଜଣେ କିଏ ଜବ୍ ନ କଲେ ପ୍ରୋବ୍ଲେମାଟିକ୍ ହେବ, କାରଣ ଯାହାହେଲେ ବି ଘରେ ଏତେ ଜଣ ଫ୍ୟାମିଲି ଅଛୁ, ଜଣେ ବାପା ଚଳେଇବାଟା ବହୁତ କଷ୍ଟ। ତେଣୁ ବାଧ୍ୟ ହେଇକି ଆମେ ପଳେଇ ଆସିଛୁ। ଆଟଲିଷ୍ଟ ଜଣେ କିଏ ଜବ୍ କଲା ମାନେ, ପ୍ରାଇଭେଟ୍ ଜବ୍ ଜଣେ ହଉ କି ଗଭର୍ଣ୍ଣମେଣ୍ଟ ଜବ୍, ଯିଏ ହେଲେ ଜଣେ କରିବା ଦରକାର। ତେଣୁ ସେ ପ୍ରାଇଭେଟ୍ ଜବ୍ କରୁଛନ୍ତି। ଜବ୍ କଲେ ଆଉ କ'ଣ ହେବ, ଟିକେ ତ ହେଲେ ମେକଅପ୍ ହେବ। ନିଜର ବି ଖର୍ଚ୍ଚ ରହୁଛି, ପୁଅର ଖର୍ଚ୍ଚ ରହୁଛି, ଆଉ ସବୁଆଡ଼କୁ ଭାବି ଚିନ୍ତିକି ମାନେ ଏଠି ଆସିବାକୁ ପଡ଼ିଲା ବାଧ୍ୟ ହେଇକି। ଏ ପରିସ୍ଥିତିରେ ବି ମୋତେ ଆସିବାକୁ ପଡ଼ିଲା, ନହେଲେ ଆସିନଥାନ୍ତେ। କିନ୍ତୁ ପରିସ୍ଥିତି ଭଲ ନାହିଁ, ତେଣୁ ବାଧ୍ୟ ହେଲି ଆସିବା ପାଇଁ। ଚାଲିବା ନିହାତି ଦରକାର ନା। ତେଣୁ ଯିଏ ହେଲେ ତ ଜଣେ ଜବ୍ କରିବ। ଦେହ ଭଲ ହେଲା ପରେ ହୁଏତ ମୁଁ ଆଉ ଥରେ ଜବ୍ କରିବି, କିନ୍ତୁ ଏତେ ଦିନ ଯାଏ ଦୁଇ ଜଣ ଘରେ ବସିଲେ ବି ଠିକ୍ ନୁହଁ। ତେଣୁ ଜଣକୁ ଜବ୍ କରିବାକୁ ପଡ଼ିବ। ତେଣୁ ସେ ଜବ୍ କରିବେ ଆଉ ମୁଁ ଘରେ ରହିବି। ଆଉ ପୁଅ ଦାୟିତ୍ୱ ସହିତ ନିଜ ଦାୟିତ୍ୱ ବି ନେବାକୁ ପଡ଼ିବ। ତେଣୁ ସେ ପ୍ରାଇଭେଟ୍ ଜବ୍ କରିବେ, ମୁଁ ଘରେ ରହିବି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।